ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ, ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 15। ଏହା ପୂର୍ବରୁ ଆମେ ଅଲରେଡ଼ି 14ଟି କ୍ଲାସ୍ କରିସାରିଛେ। ତ ଯାହା ବି କ୍ଲାସ୍ ହେଇଛି, କୌଣସି କ୍ଲାସ୍କୁ ମିସ୍ କରିବେ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍, ଗୋଟେ ଗୋଟେ ଆମର କ୍ଲାସ୍ ଆପଣଙ୍କ ପାଇଁ ସିଲେକ୍ଟେଡ଼ ରହିବ। ସେଥିରେ ଡିଟେଲ୍ସ ଆନାଲିସିସ୍ ମଧ୍ୟ କରୁଛେ। ଡିଟେଲ୍ସ ଆନାଲିସିସ୍କୁ ମଧ୍ୟ ଭଲ ଭାବରେ ଶୁଣିବେ, ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଜି ଆମେ ଓଡ଼ିଆ ଗ୍ରାମାରର ଆଉ କିଛିଟା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍, ତା ସହିତ ନ୍ୟୁ କୋଶ୍ଚିନ୍ ମଧ୍ୟ ଆପଣଙ୍କ ସହିତ ଆପଣଙ୍କ ପାଇଁ ଏଗୁଡ଼ିକ ରହିବ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସେଇଭଳି ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ମଧ୍ୟ ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଛି ଏବଂ ଆଗକୁ ମଧ୍ୟ ଆଉ ଆମର ମାରାଥନ କ୍ଲାସ୍ ଗୁଡ଼ିକ ହେବ। ଆମର ମ୍ୟାଥ୍ ହେଉ, ସାଇନ୍ସ ହେଉ, ଟିଚିଂ ଆପ୍ଟିଟ୍ୟୁଡ଼, ସବୁ ମାରାଥନ କ୍ଲାସ୍ ହେବ। ତ ଆପଣମାନେ ଯେଉଁଦିନ ଯାହା କ୍ଲାସ୍ ହେଉଛି, ସେଗୁଡ଼ିକ ଦେଖନ୍ତୁ। ଆଗକୁ ମଧ୍ୟ ସବୁ କ୍ଲାସ୍ ହେବ, କୌଣସି ବି କ୍ଲାସ୍ ଆପଣମାନଙ୍କ ପାଇଁ ରହିବନି। ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଆମର ଆପ୍ଲିକେସନ୍ ଆପଣମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବେ। ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ 207 ଟଙ୍କା ପେମେଣ୍ଟ କରିକି ସବସ୍କ୍ରିପସନ୍ ନେଇପାରିବେ। ସବସ୍କ୍ରିପସନ୍ ନେଇସାରିଲା ପରେ ଆମ ଆପ୍ଲିକେସନରେ ଆପଣମାନେ ଯାହା ସବୁ ଆମର ସିଲାବସ୍ରେ ରହିଛି, ଟପିକ୍ ୱାଇଜ୍ ଥିଓରି କ୍ଲାସ୍, ତାର MCQ class ପାଇପାରିବେ ଏବଂ ଆମର ଯେଉଁ ଟପିକ୍ ୱାଇଜ୍ ମଧ୍ୟ ମକ୍ ଟେଷ୍ଟ ରହିଛି, ମକ୍ ଟେଷ୍ଟ ଦେଇପାରିବେ। ଯେମିତି ଆପଣଙ୍କ ଏକ୍ଜାମ୍ ଟାଇପ୍ର, ସେଇଭଳି ମକ୍ ଟେଷ୍ଟ ଦେଇପାରିବେ। ତା ସହିତ ଏକ୍ଜାମ୍ରେ ଯେମିତି 90 ମାର୍କର କୋଶ୍ଚିନ୍ ଆସେ, 90 ମାର୍କ ଭଳି ଆପଣଙ୍କ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଫ୍ରିରେ, ମାତ୍ର 207 ଟଙ୍କାରେ। PYQ ଆପଣଙ୍କ ପାଇଁ ରହିବ, ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଗୋଟେ ସବସ୍କ୍ରିପସନ୍ ନେଲା ପରେ ଗୋଟେ ସ୍ପେଶାଲ ଗ୍ରୁପ୍ ମିଳିବ, ଟେଲିଗ୍ରାମ ଗ୍ରୁପ୍। ସେଥିରେ ନିଜେ ଜଏନ୍ ହେଇକି ନିଜର ଡାଉଟ୍ ରହିଲା, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍, କୁଇଜ୍, ଏଗୁଡ଼ିକ ସବୁ ଡିସ୍କସନ୍ କରିପାରିବେ। ତ ଆପଣମାନେ ଏଇ ନମ୍ବରରେ 9861982155, ଏଇ ନମ୍ବରରେ ମେସେଜ୍ କରିକି 207 ଟଙ୍କା ପେମେଣ୍ଟ କରିକି ସବସ୍କ୍ରିପସନ୍ ନେଇଯାଆନ୍ତୁ। ଆପ୍ଲିକେସନ୍ ଯାହା କୁହାଲା କରିବେ, ତା ସହିତ ସୁଶାନ୍ତ ଟ୍ୟୁଟୋରିଆଲ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଯାହା ବି କ୍ଲାସ୍ ହେବ ତାକୁ କରିବେ। ନିଶ୍ଚୟ ଏକ୍ଜାମରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଆପଣମାନେ ମଧ୍ୟ ପ୍ରତିଦିନ 8ଟା ପରେ, ସନ୍ଧ୍ୟା 8ଟା, ରାତି 8ଟା ପରେ କୁଇଜ୍ ଆଟେଣ୍ଡ କରିପାରିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେବ ସବୁ ଜାଣିପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଓଡ଼ିଆ ଗ୍ରାମାର ଆଜି ଆମର ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ସେଥିରେ ମଧ୍ୟ ଡିଟେଲ୍ସ ଆନାଲିସିସ୍ ଆମର ହେବ। ତାପରେ ଆମେ କ'ଣ କରିବା ନା, ଟପିକ୍ ୱାଇଜ୍ ଆମର ଯେଉଁ ରହିଛି, ଯେମିତି ଧ୍ୱନିର ଡିସ୍କସନ୍ କରିଥିଲେ, ସେଇଭଳି ଆମେ ଅଲଗା ଟପିକ୍ର ମଧ୍ୟ ଡିସ୍କସନ୍ କରିବା। ଧ୍ୱନି ଆପଣମାନେ ବହୁତ କନଫ୍ୟୁଜନ୍ ହେଉଛନ୍ତି। ଆମର ଯେଉଁ ସିଟି ଏଣ୍ଟ୍ରାନ୍ସ, ଆମେ ଯଦି ସାରସ୍ୱତ ଗ୍ରାମାର ଦେଖିବା, ସେଥିରେ ଆମର କ'ଣ 49ଟି ରହୁଛି, କିନ୍ତୁ ଆମର ଯେଉଁ ସ୍କୁଲ ବହି ଯଦି ଦେଖିବା, ସେଥିରେ ଆମର କ'ଣ 50ଟି ରହୁଛି। ତ ଆମର ସେ ସିଟି ଏଣ୍ଟ୍ରାନ୍ସରେ ସ୍କୁଲ ବହିକୁ ନେଉଛି 50ଟା ନେଉଛି। ତ ଏଥିରେ କାହିଁ କନଫ୍ୟୁଜନ୍ ହେବେନି। 50ଟି ନେଲେ ମୁଁ କହିଛି ଆମର ସ୍ୱରବର୍ଣ୍ଣ କେତୋଟି? 11ଟି। ବ୍ୟଞ୍ଜନ ବର୍ଣ୍ଣ କେତୋଟି? 39ଟି। ବ୍ୟଞ୍ଜନ ଧ୍ୱନି କେତୋଟି? ବ୍ୟଞ୍ଜନ ଧ୍ୱନି 33ଟି। ସ୍ୱର ଧ୍ୱନି କେତୋଟି? 8ଟି। ଟୋଟାଲ ଧ୍ୱନି କେତୋଟି? 41ଟି। କନଫ୍ୟୁଜନ୍ ହେବାର ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍କ୍ଷିପ୍ତ ଧ୍ୱନି ଅଟେ? କେଉଁଟି ଆମର ଉତ୍କ୍ଷିପ୍ତ ଧ୍ୱନି? ଯେଉଁଗୁଡ଼ିକ ଆପଣଙ୍କୁ କହିବି, ଆକୁ ନୋଟ୍ କରିଯିବେ। ଏଗୁଡ଼ିକ ଆପଣଙ୍କର କିଛି ନୂଆ କନସେପ୍ଟ ଆପଣଙ୍କ ପାଇଁ ରହିବ। ତ ରହିଛି, କେଉଁଟି ଆପଣଙ୍କର ଉତ୍କ୍ଷିପ୍ତ ଧ୍ୱନି ଅଟେ? ତ ଏହାର ରାଇଟ୍ ଆନ୍ସର ଆମର ହେଇଯିବ ଡ ଏବଂ ଢକୁ ଆମର ଉତ୍କ୍ଷିପ୍ତ ଧ୍ୱନି କୁହାଯାଇଥାଏ। ରକୁ ଆପଣ ଜାଣିଛନ୍ତି କ'ଣ କୁହାଯାଇଥାଏ? ରକୁ ଆମର କୁହାଯାଇଥାଏ ଲୋଡ଼ିତ ଧ୍ୱନି। ଲୋଡ଼ିତ ଧ୍ୱନି ବୋଲି ଆମର ରକୁ କୁହାଯାଇଥାଏ। ଲ ଏବଂ ଲ ଆମର କ'ଣ? ଳ ଏବଂ ଲ ଆକୁ ଆମର କ'ଣ କୁହାଯାଇଥାଏ? ଆକୁ ଆମର କୁହାଯାଇଥାଏ ପାର୍ଶ୍ୱିକ ଧ୍ୱନି। ଏଇଟା ମନେ ରଖିବେ, ପାର୍ଶ୍ୱିକ ଧ୍ୱନି ବୋଲି କୁହାଯାଇଥାଏ। ଉତ୍କ୍ଷିପ୍ତ ଧ୍ୱନି, ପାର୍ଶ୍ୱିକ ଧ୍ୱନି, ଲୋଡ଼ିତ ଧ୍ୱନି, ଏଗୁଡ଼ାକ ଆପଣମାନେ ଲେଖିଦିଅନ୍ତୁ। ତାପରେ ଆମର ଆଉ ଗୋଟେ ରହିଲା ସଂଘର୍ଷୀ ଧ୍ୱନି। ସଂଘର୍ଷୀ ଧ୍ୱନି କାହାକୁ କୁହାଯାଏ? ଆମର ସ ଏବଂ ହକୁ ସଂଘର୍ଷୀ ଧ୍ୱନି ବୋଲି କୁହାଯାଇଥାଏ। ଆମର ଜାଣିଛନ୍ତି 49ଟା ବର୍ଣ୍ଣ ରହିଛି ଏବଂ କୋଉଠି କୋଉଠି ମଧ୍ୟ ଆମର 50ଟି ବର୍ଣ୍ଣ ରହିଛି। 49ଟା ଯେଉଁ ବର୍ଣ୍ଣ ରହିଛି, ସେଥିରେ ଆମର ସ୍ୱରବର୍ଣ୍ଣ କେତୋଟି? 11ଟି। 38ଟି ରହୁଛି ବ୍ୟଞ୍ଜନ ବର୍ଣ୍ଣ। ଯଦି ଆମେ 50ଟି ବର୍ଣ୍ଣ ଦେଖିବା, 11ଟି ରହିବ ସ୍ୱରବର୍ଣ୍ଣ, ଆମର 39ଟି ରହିବ ବ୍ୟଞ୍ଜନ ବର୍ଣ୍ଣ। ଏଇ ଯେଉଁ ଆମର 38ଟି, 11ଟା ଯେଉଁ ସ୍ୱରବର୍ଣ୍ଣ ରହିଲା, ଶୁଦ୍ଧ ସ୍ୱର, ସଂଯୁକ୍ତ ସ୍ୱର, ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଶୁଦ୍ଧ ସ୍ୱର ଯେଉଁଠି ଆମର ଯାହାକୁ ଉଚ୍ଚାରଣ କଲାବେଳେ ଜିହ୍ୱା ଏବଂ ଓଠରେ ପରିବର୍ତ୍ତନ ଆସେନି, ତାକୁ ଶୁଦ୍ଧ ସ୍ୱର କୁହାଯାଏ। ସଂଯୁକ୍ତ ସ୍ୱର କାହାକୁ କହିବା? ଯେଉଁଟାକୁ ଉଚ୍ଚାରଣ କଲାବେଳେ ଆମ ଜିହ୍ୱା ଏବଂ ଓଠରେ ପରିବର୍ତ୍ତନ ଆସିଥାଏ। ଯେମିତି ଆମେ କହିବା ଐ, ଔ, ଏଗୁଡ଼ିକ ହେଉଛି ଆମର ସଂଯୁକ୍ତ ସ୍ୱର। ତାପରେ ଆମେ ଜାଣିଛେ 38ଟି ଯେଉଁ ଆମର ବ୍ୟଞ୍ଜନ ବର୍ଣ୍ଣ ରହିଲା, ତାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ।
ବର୍ଗୀୟ ବ୍ୟଞ୍ଜନ ହେଉଛି ଆମର କେତେଟା? 25ଟି। ଅବର୍ଗୀୟ ବ୍ୟଞ୍ଜନ ହେଉଛି 13ଟା। ଏଇଭଳି ଆମର ବର୍ଗୀକରଣ କରାଯାଇଛି। ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ ହେଉଛି ଆମର ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଇଥାଏ। ବର୍ଗୀୟ ବ୍ୟଞ୍ଜନକୁ ପୁଣି ପାଞ୍ଚ ଭାଗରେ ବର୍ଗୀକରଣ କରାଯାଇଛି ଆମର। କ ବର୍ଗ ଏମିତି ହେଇକି ପାଞ୍ଚ ଭାଗରେ, କଚଟ ତପ, କଚଟ ତପ କହିକି ଏମିତି ପାଞ୍ଚ ଭାଗରେ ବର୍ଗୀକରଣ କରାଯାଇଛି। ଆର ସର୍ଟ ଫର୍ମୁଲା କ'ଣ? କ, ତା, ମୁ, ଦ, ଓ ଏମିତି କରାଯାଇଛି। କ ରହୁଛି କଣ୍ଠ୍ୟ, ଚ ରହୁଛି ତାଲବ୍ୟ, ଟ ରହୁଛି ମୂର୍ଦ୍ଧନ୍ୟ, ତ ରହୁଛି ଦନ୍ତ୍ୟ, ପ ରହୁଛି ଓଷ୍ଠ୍ୟ। ଏଇଭଳି ଆମର ବର୍ଗୀକରଣ କରାଯାଇଛି। କଚଟ ତପ କତା ମୁଦ ଓ, ଏଇଟା ହେଉଛି ଆପଣଙ୍କର ସର୍ଟ ଫର୍ମୁଲା। ନେକ୍ସଟ ଯିବା, ରହୁଛି କେଉଁଟି ଏକ ତାଲବ୍ୟ ବର୍ଣ୍ଣ ଅଟେ? ଏଇନା ଆମେ ଡିସ୍କସନ କଲେ କଚଟ ତପ କତା ମୁଦା ଅ। ତ ଆମର ଏଠି ପଚାରିଛି ତାଲବ୍ୟ ବର୍ଣ୍ଣ କୋଉଟା ଅଟେ? କୁହନ୍ତୁ, କୋଉଟା ହେଇଯିବ ଆମର ତାଲବ୍ୟ ବର୍ଣ୍ଣ? ତାଲ ଆମର ଏଠି ଆସୁଛି ତାଲବ୍ୟ। ତାଲବ୍ୟରେ ଆମର କୋଉ ବର୍ଣ୍ଣରେ ଯାଉଛି, କୋଉ ବର୍ଗରେ? ଚ ବର୍ଗରେ। ଚ ବର୍ଗରେ ଆମର କେତେଟା ରହୁଛି? ପାଞ୍ଚଟା। କ'ଣ କ'ଣ ନା ଚ, ଛ, ଜ, ଝ, ନ୍ୟ। ଆମର ଏମିତି ପାଞ୍ଚଟା ରହୁଛି। ଏଠି ଆସିଲା ଆମର ନିୟ। ତ ନିୟ ହେଇଯିବ ଆମର କ'ଣ? ତାଲବ୍ୟ ବର୍ଣ୍ଣ ହେଇଯିବ ଆମର ନିୟ। ଏବଂ ଆମର ଯୋଉ ବର୍ଗୀୟ ବ୍ୟଞ୍ଜନ ରହିଲା, କ ବର୍ଗ, ଚ ବର୍ଗ, ଯୋଉ ସବୁ ବର୍ଗର ଲାଷ୍ଟ ଅକ୍ଷର, ଯେମିତି କ ବର୍ଗରେ ଆସୁଛି କ'ଣ ଆମର? କ, ଖ, ଗ, ଘ, ङ। ଚ ବର୍ଗରେ ଆସୁଛି ନିୟ, ଣ। ଏଗୁଡ଼ିକ ସବୁ ଆମର କ'ଣ କୁହାଯାଏ ନା ଅନୁନାସିକ ବର୍ଣ୍ଣ କୁହାଯାଇଥାଏ, କାରଣ ଏଗୁଡ଼ିକ ନାସିକ ସାହାଯ୍ୟରେ, ଆମର ନାକ ସାହାଯ୍ୟରେ ଉଚ୍ଚାରଣ ହୋଇଥିବାରୁ। ତାପରେ ନିଆଁକୁ ପାଣି ଦରକାର, ଏଠାରେ କେଉଁ ବିଭକ୍ତି ହୋଇଛି? ନିଆଁକୁ ପାଣି ଦରକାର, ଏଠାରେ କେଉଁ ବିଭକ୍ତି ହୋଇଛି? କୋଉଟା ହେଇଯିବ ରାଇଟ୍ ଆନ୍ସର? ତାର ରାଇଟ୍ ଆନ୍ସର ଆମର ହେଇଯିବ ଚତୁର୍ଥୀ ବିଭକ୍ତି ହୋଇଛି। ଆପଣ ତ ଏଠି କହିବେ ନିଆଁ କୁ ଅଛି, କୁଙ୍କୁ ମାନଙ୍କୁ ଆମର ଦ୍ୱିତୀୟ ବିଭକ୍ତି ହେବ, କିନ୍ତୁ ଏଇଟା ଆମର ସେମିତି ହେବ ନାହିଁ। ସବୁଗୁଡ଼ିକ ଆମର ସେ ଫର୍ମୁଲାରେ ହେବ ନାହିଁ। ଆମେ ଜାଣିଛେ ନିବାରଣ ଅର୍ଥରେ ଆମର କୋଉ ବିଭକ୍ତି ହୋଇଥାଏ? ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। କୋଉ ବିଭକ୍ତି? ଚତୁର୍ଥୀ ବିଭକ୍ତି। ଏଠି ଆମର ଦେଖା ଲେଖିଛି ନିଆଁକୁ ପାଣି ଦରକାର, ତାମାନେ ନିଆଁକୁ ଆମେ ଯଦି ଲିଭେଇବା ତା ପାଇଁ ପାଣି ଦରକାର। ଏଠି ଗୋଟେ ନିବାରଣ ଆସିଲା, ନିଆଁ ପାଇଁ ପାଣି ଦରକାର। ଆମେ ଜାଣିଛେ ପାଇଁ ନିମିତ୍ତ ଅର୍ଥରେ ନିଆଁକୁ ଲିଭେଇବା ପାଇଁ ପାଣି ଦରକାର, ଏଇଭଳି ଆପଣ ଉଚ୍ଚାରଣ କରିବେ। ତ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି ହେଇଯିବ ରାଇଟ୍ ଆନ୍ସର। ନିବାରଣ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ରୋଗୀକୁ ଔଷଧ ଦିଅ, ଏଠି ଆମର ନିବାରଣ ଆସିଲା, ତ ଏଇଟା ହେଇଯିବ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିରେ ଆମର କୋଉ କାରକ ହୋଇଥାଏ? ଆମର ସମ୍ପ୍ରଦାନ କାରକ ହୋଇଥାଏ। କାରକ ଆମର କେତେ ଭାଗରେ ବିଭକ୍ତ? 6 ଭାଗରେ ବିଭକ୍ତ। କ'ଣ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅଧିକରଣ, ଆଉ ଗୋଟେ ହେଉଛି ଆମର ଅପାଦାନ, ଅଧିକରଣ। ଏଇଭଳି ଆମର 6 ଭାଗରେ ବିଭକ୍ତ। ବିଭକ୍ତି ଆମର କେତେ ଭାଗରେ ବିଭକ୍ତ? 7 ଭାଗରେ। ଗୋଟେ ହେଉଛି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏମିତି ଆମର ବିଭକ୍ତି 7 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚିନକୁ ଯିବା। ଶ୍ୟାମ ସାଇକେଲରେ ଯାଉଛି, ଏଠାରେ ସାଇକେଲରେ କେଉଁ କାରକ ହେବ କୁହନ୍ତୁ? ରାମ ସାଇକେଲରେ ଯାଉଛି, ସାଇକେଲରେ, ଏଇ ଯୋଉ ସାଇକେଲରେ, ଏଇଟା ଆମର କେଉଁ କାରକ ହବ? ରାଇଟ୍ ଆନ୍ସର ଆମର କ'ଣ ହେଇଯିବ କୁହନ୍ତୁ? ଶ୍ୟାମ ସାଇକେଲରେ ଯାଉଛି। ତ ଆମେ ଜାଣିଛେ ଯାହାଦ୍ୱାରା ଆମର କ୍ରିୟାଟି ସାଧିତ ହୋଇଥାଏ ତାକୁ ଆମେ କ'ଣ କହିବା? ସେଠି ଆମର ହେଇଯିବ କରଣ କାରକ। ଯୋଉଠି ଆମର କ୍ରିୟାଟି ସାଧିତ ହୋଇଥାଏ ସେଠି ଆମର ହେଇଯିବ କରଣ କାରକ। କରଣ କାରକରେ ଆମର କୋଉ ବିଭକ୍ତି ହୋଇଥାଏ? ତୃତୀୟା ବିଭକ୍ତି। ଆମେ ଜାଣିଛେ କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ତ ରାଇଟ୍ ଆନ୍ସର ହେଇଯିବ କରଣ କାରକ। ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ, ସାଇକେଲ ଦ୍ୱାରା ଯାଉଛି, ତ ଏଇଟା ହେଇଯିବ ଆମର କରଣ କାରକ। ଯେମିତି ଆମେ ରାମ କଲମରେ ଲେଖୁଛି, କଲମରେ ହେଇଯିବ କରଣ କାରକ। ସୀତା ତୁଳିରେ ଚିତ୍ର ଆଙ୍କୁଛି, ତୁଳିରେ ହେଇଯିବ କରଣ କାରକ, ଯାହାଦ୍ୱାରା କ୍ରିୟାଟି ଆମର ସାଧିତ ହୋଇଥାଏ। ଯେଉଁ ବସ୍ତୁକୁ ଆମେ ସବୁଦିନ ପାଇଁ ଦାନ କରିଥାଉ ତାକୁ କୋଉ କାରକ କୁହାଯାଏ? ସମ୍ପ୍ରଦାନ କାରକ। ଯେମିତି ଆମେ କହିବା ଭିକାରୀକୁ ଭିକ ଦିଅ, ଆମେ ଭିକଟା ସବୁଦିନ ପାଇଁ ଦଉଛେ ନା କି ତାଙ୍କଠୁ ପୁଣି ଆଣିଦେବା? ଆଣିବା ନାହିଁ। ତ ସେଇଟା ହେଇଯିବ ଆମର ସମ୍ପ୍ରଦାନ କାରକ।
କାରକ ଯୋଉଟାକୁ ଆମେ ସବୁଦିନ ପାଇଁ ଦାନ କରିଥାଉ। ଯୋଉଟାକୁ ଆମେ ଅଳ୍ପ ସମୟ ପାଇଁ ଦାନ କରିଥାଉ, ଦାନ ଦେଇ ପୁଣି ଆଣିଥାଉ, ତାକୁ ଆମେ କହିବା କର୍ମକାରକ, ସେଥିରେ ଆମର ହେଇଯିବ। ଯେମିତି ଧୋବାକୁ ଲୁଗା ଦିଅ, ତାଠୁ ପୁଣି ସଫା କରିକି ପୁଣି ଆମେ ଆଣିଥାଉ ତାଙ୍କଠୁ, ତ ଏଇଟା ହେଇଯିବ କର୍ମକାରକ। ଏଠି ପଚାରିଛି କୁଆ ଏହା କେଉଁ ଶବ୍ଦ ଅଟେ? କୁଆଟା ଆମର କେଉଁ ଶବ୍ଦ ଅଟେ? ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? ଆମେ ଜାଣିଛେ ଆମର ଶବ୍ଦ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ ହେଉଛି ଆମର ଶବ୍ଦ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସଂସ୍କୃତରୁ ଯିଏ ଉଦ୍ଭବ ତାକୁ ଆମେ କହିଥାଉ ତତ୍ସମ ବୋଲି କହିଥାଉ। ତତ୍ସମକୁ ଆଉ କ'ଣ କୁହାଯାଇଥାଏ? ସାଧୁ ଶବ୍ଦ ବୋଲି କୁହାଯାଇଥାଏ ବା ମାର୍ଜିତ ଶବ୍ଦ, ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ ବୋଲି କୁହାଯାଇଥାଏ। ତଦ୍ଭବ ଯିଏ ସଂସ୍କୃତରୁ ଉଦ୍ଭବ ତାକୁ ଆମେ କହିଥାଉ ତଦ୍ଭବ ଶବ୍ଦ। ଆକୁ ଆମେ କ'ଣ କହିଥାଉ? ଅପଭ୍ରଂଶ ଶବ୍ଦ ବୋଲି କହିଥାଉ। ମନେ ରଖିବେ, ଅପଭ୍ରଂଶ ଶବ୍ଦ। ଦେଶଜ ଯୋଉଟା ଆମେ ନିଜେ ବ୍ୟବହାର କରୁଛେ, ବୈଦେଶିକ ଯୋଉଟା ବିଦେଶରୁ ଆସିଛି ତାକୁ ଆମେ କହିଥାଉ ବୈଦେଶିକ ଶବ୍ଦ। ତ ଏଠି ଆମକୁ ପଚାରିଛି କୁଆ ଏହା କେଉଁ ଶବ୍ଦ ଅଟେ? ରାଇଟ୍ ଆନ୍ସର କ'ଣ ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ କୁଆ ହେଉଛି ଆମର ତଦ୍ଭବ ଶବ୍ଦ ଅଟେ। ତେବେ ଆମେ ଜାଣିଛେ ଯୋଉଟା ସଂସ୍କୃତରୁ ଉଦ୍ଭବ ତାକୁ ଆମେ କହୁ ତଦ୍ଭବ। ତେବେ ଆମେ ଜାଣିବା ଏଇଟାର ସଂସ୍କୃତ ରୂପ କ'ଣ? କୁଆ ଯୋଉ ତାର ସଂସ୍କୃତ ରୂପ କ'ଣ? କାକ। କାକ ହେଉଛି ଆମର ସଂସ୍କୃତ ରୂପ କୁଆର। ଆର ତଦ୍ଭବ ରୂପ ହେଉଛି କାଉ ବା ଆମେ କହିବା କୁଆ। ନେକ୍ସଟ କ୍ୱେଶ୍ଚିନକୁ ଯିବା। ଯଦି ଆପଣଙ୍କୁ ପଚାରିବ ଉତ୍ପତ୍ତି ଅନୁସାରେ ଶବ୍ଦ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି କ'ଣ? ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ମୌଳିକ ଆମେ ଜାଣିଛେ କାହାକୁ କହିବା ନା ଯେଉଁ ଶବ୍ଦରୁ ଗୋଟେ ଶବ୍ଦ ବର୍ଣ୍ଣ କାଟିଦେଲେ ତାହା ଅର୍ଥ ପ୍ରକାଶ କରିପାରେ ନାହିଁ, ତାକୁ ଆମେ କହିବା ମୌଳିକ ଶବ୍ଦ ବୋଲି। ଯେମିତି ଆମେ ଦେଖିଲେ ରାମ ଗୋଟେ ନାମକୁ ବୁଝାଉଛି, ରାକୁ କାଟିଦେଲେ ମ, ଇଏ ଗୋଟେ ଅର୍ଥ ପ୍ରକାଶ କରିବ କି? କରିବ ନାହିଁ। ତେଣୁ ଆକୁ ଆମେ କହିବା ମୌଳିକ ଶବ୍ଦ। ମୌଳିକ ଶବ୍ଦ ସହିତ ଆମେ ଯେଉଁ ପ୍ରତ୍ୟୟ ଯୋଗ କରି ଯେଉଁ ଶବ୍ଦ ଗଠନ କରିଥାଉ ତାକୁ ଆମେ କହିଥାଉ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। ମୌଳିକ ଶବ୍ଦରୁ ଏହା ଉତ୍ପନ୍ନ ହୋଇଥାଏ ବା ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା। କମ୍ପାନୀ ଏହା କେଉଁ ଶବ୍ଦ ଅଟେ? କୁହନ୍ତୁ, କମ୍ପାନୀ ଏହା ଆମର କେଉଁ ଶବ୍ଦ ଅଟେ? କମ୍ପାନୀ ପାର୍ସୀ ନା ତୁର୍କୀ ନା ଫରାସୀ ନା ଇଂରାଜୀ, କୋଉଟା ହେଇଯିବ ରାଇଟ୍ ଆନ୍ସର? କମ୍ପାନୀ ଆମର ଗୋଟେ କେଉଁ ଶବ୍ଦ? ତ ରାଇଟ୍ ଆନ୍ସର ହେଇଯିବ ଇଂରାଜୀ। ଆମେ ଜାଣିଛେ କମ୍ପାନୀ ଆମେ ଇଂରାଜୀରେ ପଢୁଛେ, କମ୍ପାନୀ ଏମିତି ଲେଖୁଛେ, ତ ଏଇଟା ହେଇଯିବ ଆମର ଇଂରାଜୀ ଶବ୍ଦ। ଆକୁ ଆପଣମାନେ ବାରମ୍ବାର ପଢ଼ିବେ। କ'ଣ କ'ଣ ପଢ଼ିବେ ମୁଁ ଆପଣମାନଙ୍କୁ କହିଥିଲି ମାଷ୍ଟର ବିନା ଇକ୍ୟୁ ଚ୍ୟାନେଲରେ। ଆମର ରୂଢ଼ି ଲୋକବାଣୀ, ବିପରୀତ ଶବ୍ଦ, ସମଚାରିତ ଶବ୍ଦ, ଏକ ପଦରେ ପ୍ରକାଶ କର, ସନ୍ଧି ଶବ୍ଦର ଯେଉଁ ଆମର ବୈଦେଶିକ ଶବ୍ଦ ତାକୁ ପଢ଼ିବେ। ଏଗୁଡ଼ା ସବୁ ଆପଣମାନେ ପଢ଼ିବେ ସବୁଦିନ ଯେତେବେଳେ ଓଡ଼ିଆ ଗ୍ରାମର ପଢ଼ୁଛନ୍ତି। ନେକ୍ସଟ କ୍ୱେଶ୍ଚିନକୁ ଯିବା। କୋଇଲା ଏହା କି ପ୍ରକାର ବିଶେଷ୍ୟ? କୋଇଲା ଆମର କି ପ୍ରକାର ବିଶେଷ୍ୟ ଏଠି ପଚାରିଛି। କୋଇଲା ଆମେ ଜାଣିଛେ ପଦ ଆମର କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ବିଶେଷ୍ୟ, ବିଶେଷଣ, ତାପରେ ଆମର ସର୍ବନାମ, ଅବ୍ୟୟ, ତାପରେ ହେଉଛି କ୍ରିୟା। ଏଇଭଳି ଆମର ପଦ ହେଉଛି ଆମର କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ ବିଭକ୍ତ। ତ ଆମର ବିଶେଷ୍ୟ ଆମର ଏଠି ପଚାରିଛି ଏଇଟା କୋଉ ପ୍ରକାର ବିଶେଷ୍ୟ ହେଇଯିବ? କୋଇଲା। କୋଇଲା ଆମର କୋଉ ପ୍ରକାର ବିଶେଷ୍ୟ ହେଇଯିବ? ଆମର ବସ୍ତୁବାଚକ ବିଶେଷ୍ୟ ହେଇଯିବ କୋଇଲା। ଆମେ ଜାଣିଛେ ଜାତି ଆମେ ବସ୍ତୁବାଚକକୁ ଭାଙ୍ଗିଲେ ତାହା ସେଇ ବସ୍ତୁବାଚକ ରହେ। ଯେମିତି ଆମେ କହିବା କାଠ, କାଠକୁ ଆମେ ଯଦି ଭାଙ୍ଗିବା ତାହା ସେଇ କାଠ ରହିବ, ତେଣୁ ଏଇଟା ହେଇଯିବ ବସ୍ତୁବାଚକ। ସୁନା, ସୁନାକୁ ଯଦି ଆମେ ଭାଙ୍ଗିବା ତେବେ ସେଇ ଆମର ସେଇ ସୁନା ହିଁ ରହିବ, ତେଣୁ ଆକୁ ଆମେ କହିବା ବସ୍ତୁବାଚକ। ମାଟି, ଆକୁ ଯଦି ଆମେ ଭାଙ୍ଗିବା ସେ ଆମର ସେଇ ବସ୍ତୁ ରହିବ, ତେଣୁ ଆକୁ ଆମେ କହିବା ବସ୍ତୁବାଚକ। କିନ୍ତୁ ଯଦି ଆମେ ଏଠି ଆପଣମାନଙ୍କୁ ପଚାରୁଛି କୋଇଲା, କୋଇଲାକୁ ଆମେ ଯଦି ଭାଙ୍ଗିବା ସେଇ ଆମର ସେଇ କୋଇଲା ରହିବ, ତେଣୁ ଆକୁ ଆମେ କ'ଣ କହିବା? ବସ୍ତୁବାଚକ କହିବା। ତ ବସ୍ତୁବାଚକକୁ ଆମେ ଯଦି ଭାଙ୍ଗିବା ତେବେ ତାହା ସେଇ ବସ୍ତୁବାଚକ ରହିବ। କିନ୍ତୁ ଆମେ ଯଦି ଜାତିବାଚକକୁ ଭାଙ୍ଗିବା ତେବେ ତାହା କେଉଁଥିରେ ପରିଣତ ହେଇଯିବ? ବସ୍ତୁବାଚକରେ ପରିଣତ ହେଇଯିବ। ଯେମିତି ଆମେ କହିବା କବାଟ, କବାଟକୁ ଯଦି ଆମେ ଭାଙ୍ଗିବା ତେବେ କେଉଁଥିରେ ପରିଣତ ହେବ? କାଠରେ।
ତ ଆମର କବାଟ ହେଇଯିବ କ'ଣ? ଜାତିବାଚକ। ଜାତିବାଚକକୁ ଆମେ ଭାଙ୍ଗିଲେ ତା ବସ୍ତୁବାଚକରେ ପରିଣତ ହୋଇଥାଏ। ଯେଉଁଥିରେ କେଉଁଥିରେ ପରିଣତ ହେଲା? କାଠରେ। କାଠ ହେଇଯିବ ଆମର ବସ୍ତୁବାଚକ। ସୁନା, ସୁନା ଆମର ଦେଖିବା ମୁଦି, ସୁନା ମୁଦି, ଯୋଉ ସୁନା ମୁଦି, ଆକୁ ଯଦି ଭାଙ୍ଗିବା ଆମେ କୋଉଥିରେ ପରିଣତ ହେବ? ସୁନାରେ। ସୁନା ମୁଦି ହେଉଛି ଜାତିବାଚକ, ସୁନା ହେଉଛି ଆମର ବସ୍ତୁବାଚକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନାମକୁ ବୁଝାଇଲେ ନାମବାଚକ ବା ସଂଜ୍ଞାବାଚକ, ଗୁଣକୁ ବୁଝାଇଲେ ଗୁଣ ବା ଅବସ୍ଥାବାଚକ ଆମେ ତାକୁ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଝିଅଟି ଅବିକଳ ତା ମା ପରି ହୋଇଛି। ଏଠାରେ ଅବିକଳ ଏହା କେଉଁ ବିଶେଷଣ ଅଟେ? ଏ ଯୋଉ ଅବିକଳ ଆପଣଙ୍କର ଏଠି ପଚାରିଛି, ଏଇଟା ଆମର କେଉଁ ବିଶେଷଣ ଏଠି ପଚାରିଛି? କେଉଁ ବିଶେଷଣ କୁହନ୍ତୁ? ଅବିକଳ ଏଇଟା ଆମର କେଉଁ ବିଶେଷଣ ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ଆମର ଅବ୍ୟୟର ବିଶେଷଣ। ଏଇଟା ଆମର ଗୋଟେ ଅବ୍ୟୟ ପଦ, ତେଣୁ ହେଇଯିବ ଏଇଟା ଆମର ଅବ୍ୟୟର ବିଶେଷଣ। ତାପରେ ବିଶେଷଣର ବିଶେଷଣ ଜାଣିଛେ। ପିଲାଟି ଖୁବ୍ ଜୋରରେ ଦୌଡ଼ୁଛି। ପିଲାଟି ଖୁବ୍ ଜୋରରେ ଦୌଡ଼ୁଛି, ଯୋଉ ଦୌଡ଼ୁଛି କ୍ରିୟାକୁ ଏଇଟା ବିଶେଷିତ କରୁଛି ଜୋରରେ, ତ ଏଇଟା ହେଇଯିବ ବିଶେଷଣ। ଖୁବ୍ ଜୋରରେ ଏଇଟା ଆମର ହେଇଯିବ ବିଶେଷଣର ବିଶେଷଣ। କ୍ରିୟାଜ ବିଶେଷଣ ଆମେ ଜାଣିଛେ, ଉଡ଼ନ୍ତା ଚଢ଼େଇ, ଜଳନ୍ତା ନିଆଁ, ଶୋଇଥିବା ଲୋକ, ଏଗୁଡ଼ିକ ସବୁ ଆମର କ'ଣ? କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ବାহ କି ସୁନ୍ଦର ଛବି। ଏଠାରେ ବା ଆମର କି ପ୍ରକାର ଅବ୍ୟୟ ଅଟେ? ଏ ଯୋଉ ଲେଖା ହେଇଛି ବା କି ସୁନ୍ଦର ଛବି, ବାଟା ଆମର କି ପ୍ରକାର ଅବ୍ୟୟ ଅଟେ? ବିକଳ୍ପ ଅର୍ଥକ ନା ପରିମାଣ ସୂଚକ ନା ବିସ୍ମୟ ସୂଚକ ନା କେଉଁଟି ନୁହେଁ? କୋଉଟା ହେଇଯିବ ରାଇଟ୍ ଆନ୍ସର? ବା କି ସୁନ୍ଦର ଛବି, ଏଠାରେ ବା ଆମର କି ଅବ୍ୟୟ ଅଟେ? ଆମେ ଜାଣିଛେ ବିସ୍ମୟ ସୂଚକ ଚିହ୍ନ ଅଛି, ତ କ'ଣ ହେଇଯିବ? ବିସ୍ମୟ ସୂଚକ ଅବ୍ୟୟ। ଏଠି ବି ଆମର ଗୋଟେ ବିସ୍ମୟ ପ୍ରକାଶ କରୁଛି, ଆଶ୍ଚର୍ଯ୍ୟ ପ୍ରକାଶ କରୁଛି, ତାକୁ ଆମେ କହିଥାଉ ବିସ୍ମୟ ସୂଚକ। ଯଦି ପରିମାଣକୁ ବୁଝେଇଥାନ୍ତା, ପରିମାଣ ସୂଚକ ଆମେ କରିଥାନ୍ତେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭଙ୍ଗୁର, ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ଭଙ୍ଗୁର, ଏଠାରେ ଆମର କେଉଁ ପ୍ରତ୍ୟୟ ହୋଇଛି? ପ୍ରତ୍ୟୟ ଆମେ ଜାଣିଛେ ଆମର ଶବ୍ଦର ଶେଷକୁ ଲାଗିଥାଏ, ତ ଏଠି ଆମର ଉର୍ ପ୍ରତ୍ୟୟ ହୋଇଛି। ଭଙ୍ଗୁରରେ ଉର୍ ପ୍ରତ୍ୟୟ ହୋଇଛି। ନେକ୍ସଟ ରହିଛି, ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଧାତୁ ଗୋଟେ ହେଇଗଲା, ଧାତୁର ଅନ୍ତରେ ଆମର କୃତ ପ୍ରତ୍ୟୟ ଲାଗିଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କୃଦନ୍ତ ବୋଲି କହିଥାଉ। ଶବ୍ଦ ସହିତ ପ୍ରତ୍ୟୟ ହେଲେ ଆମର କ'ଣ ହେଇଯିବ? ତଦ୍ଧିତ ହେଇଯିବ। ସର୍ବନାମ ଆମେ ଜାଣିଛେ ଆମର ବିଶେଷ୍ୟ ଏଗୁଡ଼ିକ ବଦଳରେ ବ୍ୟବହୃତ ହୋଇଥାଏ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ଲେଖ। କୋଉଟା ଆମ ଏଥି ମଧ୍ୟରୁ ଆମର ଶୁଦ୍ଧ ଶବ୍ଦ ଅଟେ କୁହ? କୋଉଟା ହେଇଯିବ ରାଇଟ୍ ଆନ୍ସର? ତ ଆମର ହେଇଯିବ ଅପସନ୍ ସି, ପୁଷ୍କରିଣୀ। ଏଇଟା ହେଇଯିବ ରାଇଟ୍ ଆନ୍ସର। ଶୁଦ୍ଧି ଅଶୁଦ୍ଧି ଆପଣମାନେ ପଢୁଥିବେ, ସମଚାରିତ ଶବ୍ଦ ତାକୁ ମଧ୍ୟ ଆପଣମାନେ ପଢୁଥିବେ। ଅପସନ୍ ସି ପୁଷ୍କରିଣୀ ହେଇଯିବ ରାଇଟ୍ ଆନ୍ସର। ଆଉ ଗୋଟେ ଆପଣଙ୍କର ଦେଇଛି ଶୁଦ୍ଧ ଶବ୍ଦଟିକି ବାଛ, ଏଇଟା ଆମର କୋଉଟା ଆମର ଶୁଦ୍ଧ ଶବ୍ଦ ହେଇଯିବ? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ସଂକ୍ଷେପରେ। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ସଂକ୍ଷିପ୍ତରେ କରିବେନି, ତ ରାଇଟ୍ ଆନ୍ସର ହେଇଯିବ ସଂକ୍ଷେପରେ ହେଇଯିବ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ତଦ୍ଧିତ ପଦ ଚିହ୍ନାଅ? ଆମେ ଡିସ୍କସନ୍ କଲେ ଶବ୍ଦ ସହିତ ପ୍ରତ୍ୟୟ ଆମର ଥିଲେ ତାକୁ ଆମେ କହିଥାଉ ତଦ୍ଧିତ ବୋଲି କହିଥାଉ। ତ ଆମର ଦେଖନ୍ତୁ ଶବ୍ଦ ସହିତ ଏଠି କୋଉଠି ପ୍ରତ୍ୟୟ ହୋଇଛି? ସାପ ଯୁକ୍ତ ୱା କ'ଣ ହେଇଯିବ? ସାପୁଆ। ଏଇଟା ହେଉଛି ଆମର ଗୋଟେ ଶବ୍ଦ, ଏଇଟା ହେଉଛି ପ୍ରତ୍ୟୟ। ତ ରାଇଟ୍ ଆନ୍ସର ହେଇଯିବ ସାପୁଆ ହେଇଯିବ ଆମର ଗୋଟେ ତଦ୍ଧିତ ଶବ୍ଦ। ଏଗୁଡ଼ିକର ସବୁ ଆମର ଧାତୁ ସହିତ ପ୍ରତ୍ୟୟ ହେଇଛି, ସେଗୁଡ଼ିକ ହେଇଯିବ କୃଦନ୍ତ। ଖେଳ ଯୁକ୍ତ ଉଣା, ଖେଳ ହେଉଛି ଗୋଟେ ଧାତୁ, ଉଣା ହେଉଛି ଗୋଟେ ପ୍ରତ୍ୟୟ। ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ତଦ୍ଧିତ ପଦ? ସେଇ ଆମର ଶବ୍ଦ ସହିତ ପ୍ରତ୍ୟୟ ହେଇଥିବ କୋଉଠି ଆମର କୁହନ୍ତୁ? ଶବ୍ଦ ସହିତ କୋଉଠି ପ୍ରତ୍ୟୟ ହୋଇଛି, କୋଉଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହେଇଯିବ ମଠ ଯୁକ୍ତ ୱା। ମଠ ଯୁକ୍ତ ୱା ହେଇଯିବ କ'ଣ? ମଠୁଆ। ତ ଏଇଟା ହେଇଯିବ ଆମର ଶବ୍ଦ, ଏଇଟା ହେଇଯିବ ପ୍ରତ୍ୟୟ। ମଠଟା ହେଉଛି ଶବ୍ଦ, ୱା ହେଉଛି ପ୍ରତ୍ୟୟ। ତ ମଠ ଯୁକ୍ତ ୱା ମିଶିକି ହେଇଛି ମଠୁଆ। ତ ଏଇଟା ହେଇଯିବ ତଦ୍ଧିତ ଶବ୍ଦ। ତା ରହିଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ଗୋଟିଏ ପଦର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରେ ତାକୁ ଆମେ କ'ଣ କହିବା? ବାକ୍ୟରେ ଥିବା ଗୋଟିଏ ପଦ୍ୟ ଅନ୍ୟ ଗୋଟିଏ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କରିବ, ତାକୁ ଆମେ କ'ଣ କହିବା?
ତାକୁ ଆମେ କହିବା ଆକାଂକ୍ଷା ବୋଲି କହିବା। ଯଦି ବାକ୍ୟରେ ଥିବା ଯେଉଁ ପଦ ଗୁଡ଼ିକ ରହିଛି, ତାଙ୍କ ମଧ୍ୟରେ ସମ୍ବନ୍ଧକୁ ବୁଝାଇଲା, ଗୋଟିଏ ପଦ ମାନେ ଆମର ଗୋଟିଏ ପଦ ଅନ୍ୟ ଗୋଟିଏ ପଦର ସମ୍ବନ୍ଧକୁ ବୁଝାଏ, ତାକୁ ଆମେ କ'ଣ କହିବା? ଯୋଗ୍ୟତା ବୋଲି କହିବା। ବାକ୍ୟରେ ଥିବା ପଦମାନଙ୍କର ପରସ୍ପର ସମ୍ବନ୍ଧକୁ ଆମେ କହିବା ଯୋଗ୍ୟତା। ଆସକ୍ତି ହେଉଛି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ ଆସକ୍ତି କହିବା। ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ଆମେ ବାକ୍ୟାଂଶ କହିବା। ବାକ୍ୟରେ ଥିବା ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ କ'ଣ କହିବା ନା ଆମେ କହିବା ଖଣ୍ଡ ବାକ୍ୟ ବୋଲି କହିବା। କ'ଣ କହିବା? ଖଣ୍ଡ ବାକ୍ୟ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ଏଠାରେ ଅପାଦାନ କାରକ କିଏ? ଅପାଦାନ କାରକ କିଏ? ଅପାଦାନ କାରକରେ ଆମର କେଉଁ ବିଭକ୍ତି ହୋଇଥାଏ? ପଞ୍ଚମୀ ବିଭକ୍ତି ଆମେ ଜାଣିଛେ। ପଞ୍ଚମୀ ବିଭକ୍ତିର ଫର୍ମୁଲା କ'ଣ? ରୁ, ଠାରୁ, ମାନଙ୍କ ଠାରୁ। ତ ଏଠି ଦେଖନ୍ତୁ, କୋଉଠି ଆମର ରୁ ଅଛି ନା ଠାରୁ ଅଛି ନା ମାନଙ୍କ ଠାରୁ, କୋଉଟା ଆମର ଅଛି? ବ୍ୟବସାୟରୁ ଏଇଠି ଆମର ଲାଗିଛି। ତ ଏଇଟା ଆମର କ'ଣ ହେଇଯିବ? ବ୍ୟବସାୟରୁ ହେଇଯିବ ଆମର ଅପାଦାନ କାରକ ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି କହିବାର ଇଚ୍ଛା, ଏହାକୁ ଏକ ପଦରେ ଯଦି ଆମେ ପ୍ରକାଶ କରିବା ତେବେ କ'ଣ ହେବ? କହିବାର ଇଚ୍ଛା, ଆକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? ବିବକ୍ଷା। ବିବକ୍ଷା ହେଇଯିବ ରାଇଟ୍ ଆନ୍ସର। କହିବାର ଇଚ୍ଛା ହେଉଛି ବିବକ୍ଷା। ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା। କରିବାର ଇଚ୍ଛା ହେଉଛି ଚିକିତ୍ସା। ପାଇବାର ଇଚ୍ଛା ହେଉଛି ଲିପ୍ସା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି କୂଳରେ ଜାତ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? କୂଳରେ ଜାତ, କୁଳିଆ ନା କୁଳାୟ ନା କୁଳୀନ ନା କୁଳେନ, କୋଉଟା ହେଇଯିବ ରାଇଟ୍ ଆନ୍ସର? କୂଳରେ ଜାତ, ତାର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି, କୁଳୀନ। କୁଳୀନ ହେଇଯିବ ଆମର ରାଇଟ୍ ଆନ୍ସର। କୂଳରେ ଜାତରକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, କୁଳୀନ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବୈଜୟନ୍ତୀ ଶବ୍ଦଟି ଆମର କାହାକୁ ବୁଝାଏ ବା ଆମେ କହିବା କାହାର ପ୍ରତିଶବ୍ଦ ବା ବୈଜୟନ୍ତୀ କାହାର ପ୍ରତିଶବ୍ଦ ବା ବୈଜୟନ୍ତୀର ପ୍ରତିଶବ୍ଦ କ'ଣ? ତାକୁ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ପତାକା। ପତାକା ହେଇଯିବ ଆମର ବୈଜୟନ୍ତୀର ବା ପତାକାର ପ୍ରତିଶବ୍ଦ କ'ଣ? ବୈଜୟନ୍ତୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୁରଙ୍ଗ ଶବ୍ଦଟିର ପ୍ରତିଶବ୍ଦ କ'ଣ? କୁରଙ୍ଗ ପ୍ରତିଶବ୍ଦ ତାର କ'ଣ ନା ବା କାହାର ପ୍ରତିଶବ୍ଦ ହେଉଛି କୁରଙ୍ଗ? କୋଉଟା ହେଇଯିବ ଆମର ରାଇଟ୍ ଆନ୍ସର? ତାର ରାଇଟ୍ ଆନ୍ସର ଆମର ହେଇଯିବ ହରିଣ। ହରିଣର ପ୍ରତିଶବ୍ଦ ହେଉଛି ଆମର କୁରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି କୁତ୍ସିତର ବିପରୀତ ଶବ୍ଦ କ'ଣ? କୁତ୍ସିତର ବିପରୀତ ଶବ୍ଦ କ'ଣ? ଅକୁତ୍ସିତ, ସୁନ୍ଦର, ଅସୁନ୍ଦର, ରୂପବାନ, କୋଉଟା ହେଇଯିବ ରାଇଟ୍ ଆନ୍ସର? କୁତ୍ସିତର ବିପରୀତ ଶବ୍ଦ କ'ଣ? ତାର ରାଇଟ୍ ଆନ୍ସର ଆମର ହେଇଯିବ ରୂପବାନ। ଏଇଟା ମନେ ରଖିବେ, ରୂପବାନ ହେଉଛି ଆମର କୁତ୍ସିତର ବିପରୀତ ଶବ୍ଦ। ସେମିତି ସଜ୍ଜନର ବିପରୀତ ଶବ୍ଦ ଆମର କେଉଁଟି? ସଜ୍ଜନର ବିପରୀତ ଶବ୍ଦ ଆମର କେଉଁଟା ହେଇଯିବ? ବିଜନ ନା ଅସଜନ ନା ନିସଜନ ନା କେଉଁଟି ନୁହେଁ, କୋଉଟା ହେଇଯିବ ରାଇଟ୍ ଆନ୍ସର? ତ 22 ନମ୍ବର ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ସଜ୍ଜନର ବିପରୀତ ଶବ୍ଦ ହେଉଛି ବିଜନ। ପଖାଳର କ'ଣ? ପଖାଳ ଆପଣମାନେ, ପଖାଳ ଆମର ତାର ବିପରୀତ ଶବ୍ଦ କ'ଣ? ତବତ। ତବତ ହେଉଛି ପଖାଳର ବିପରୀତ। ଧାନର ବାଳୁଙ୍ଗା। ଥରେ ଲେଖେ ଆପଣ ଯଦି ବିପରୀତ ଶବ୍ଦ ପଢ଼ି ଦେଉଛନ୍ତି, ଆପଣଙ୍କର ମନେ ରହିଯିବ। ଯଥେଷ୍ଟକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଯଥେଷ୍ଟ, ତାକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଆମେ ଜାଣିଛେ ଆ ଯୁକ୍ତ ଇ କ'ଣ ହେଇଯିବ? ଏ। ତ ଆମର ଦେଖନ୍ତୁ କୋଉଠି ଏଠି ହେଇଛି, ତ ହେଇଯିବ ଯଥା ଯୁକ୍ତ ଇଷ୍ଟ, ଏଇଟା ଆମର ହେଇଯିବ ଯଥେଷ୍ଟ। ତ ଅପସନ୍ ନମ୍ବର ଏ, ଯଥାଯୁକ୍ତ ଇଷ୍ଟ ହେଇଯିବ ଯଥେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ପୁରସ୍କାର ସନ୍ଧି ବିଚ୍ଛେଦ ଯଦି ଆମେ କରିବା କ'ଣ ହବ? ପୁରସ୍କାର କୋଉଟା ହେଇଯିବ ରାଇଟ୍ ଆନ୍ସର? ନା ଆମର ରାଇଟ୍ ଆନ୍ସର ହେଇଯିବ ପୁରହ ଯୁକ୍ତ କାର ହେଇଯିବ ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ୍ରିଲୋଚନ ଏହା କେଉଁ ସମାସ? ସମାସ ଆମର କେତେ ଭାଗରେ ବିଭକ୍ତ? 6 ଭାଗରେ ବିଭକ୍ତ। କ'ଣ କ'ଣ? କର୍ମଧାରାୟ, ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି, ତାପରେ ଆମର ହେଉଛି ଅବ୍ୟୟୀଭାବ, ତାପରେ ହେଉଛି ତତ୍ପୁରୁଷ। ଏଗୁଡ଼ିକ ସବୁ ଆମର କ'ଣ ସମାସର ପ୍ରକାରଭେଦ। ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ତ ତ୍ରିଲୋଚନ କାହାକୁ କହିବା? ତ ରାଇଟ୍ ଆନ୍ସର ହେଇଯିବ ବହୁବ୍ରୀହି। ଆମେ ଜାଣିଛେ, ଯେଉଁ ସମାସ ସମସ୍ତ ପଦ ହେଲା ପରେ ତାର ଅର୍ଥ ଅନ୍ୟ ଅର୍ଥକୁ ବୁଝାଏ, ତାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ କହିବା। ତ ତ୍ରିଲୋଚନ ଆମର କାହାକୁ ବୁଝାଉଛି? ଶିବଙ୍କୁ ବୁଝାଉଛି। ତ ଏଇଟା ଅନ୍ୟ ଅର୍ଥକୁ ବୁଝେଇଲା, ତ ରାଇଟ୍ ଆନ୍ସର ହେଇଯିବ ବହୁବ୍ରୀହି ସମାସ। ଦ୍ୱନ୍ଦ୍ୱ ଆମେ ଜାଣିଛେ, ଏକାଧିକ ବିଶେଷ୍ୟ ଆମର ଓ ଦ୍ୱାରା ଆଡ଼ ହେଉଥିବେ। ଏକାଧିକ ବିଶେଷ୍ୟ ଆମର ଓ ଦ୍ୱାରା ଆଡ଼ ହେଉଥିବେ, ଓ ଏବଂ ଏଗୁଡ଼ିକ ଅବ୍ୟୟ ଦ୍ୱାରା ଆଡ଼ ହେଉଥିବେ। ଯେମିତି ଆମେ କହିବା ରାମ ସୀତା, ରାମ ସୀତା, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଓ ସ୍ତ୍ରୀ, ଏଗୁଡ଼ିକ ହେଉଛନ୍ତି ଆମର କ'ଣ? ଦ୍ୱିଗୁ ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ, ସମହାରକୁ ବୁଝାଉଥିବ, ତାକୁ ଆମେ କହିବା ଦ୍ୱିଗୁ ସମାସ। ପଞ୍ଚବଟର ସମାହାର ହେଉଛି ପଞ୍ଚବଟୀ। ଏ ଯେଉଁ ପଞ୍ଚ ହେଉଛି ଆମର ସଂଖ୍ୟାବାଚକ ଶବ୍ଦ, ଏଇଟା ଗୋଟେ ସମାହାରକୁ ବୁଝେଇଲା, ପଞ୍ଚବଟୀ ହେଇଯିବ ଆମର ଦ୍ୱିଗୁ ସମାସ। କର୍ମଧାରୟ କ'ଣ? ବିଶେଷ୍ୟ ବିଶେଷଣ ମିଶିକି ଥିବେ। ନୀଳ ଅଟେ କଇଁ, ନୀଳ କଇଁ, ନୀଳ ଅଟେ କଇଁ, ନୀଳ କଇଁ। ନୀଳଟା ହେଉଛି ଆମର ବିଶେଷଣ, ଏଇଟା ହେଉଛି ବିଶେଷ୍ୟ, ମିଶିକି ଅଛି, ତାକୁ ଆମେ କହିବା କର୍ମଧାରୟ ସମାସ। ଅବ୍ୟୟ ପଦ ଥିବ, ଅବ୍ୟୟ ଭାବ। ତାପରେ ତତ୍ପୁରୁଷରେ ଆମର ଏଇଟା ମନେ ରଖିବେ, ଦ୍ୱିତୀୟାରୁ ସପ୍ତମୀ ପର୍ଯ୍ୟନ୍ତ ଆମର ବିଭକ୍ତି ହୋଇଥାଏ ତତ୍ପୁରୁଷରେ, ପ୍ରଥମା ବିଭକ୍ତି ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍, ରାମ ଲକ୍ଷ୍ମଣ, ଏଇଟା ଆମର କେଉଁ ସମାସ? ଏଇନା ଆମେ କହିଲେ, କୁହନ୍ତୁ କୋଉଟା ହେଇଯିବ ରାଇଟ୍ ଆନ୍ସର? ରାମ ଲକ୍ଷ୍ମଣ, ଏଇଟା ଆମର କେଉଁ ସମାସ ହେଇଯିବ? ତ ଏହାର ରାଇଟ୍ ଆନ୍ସର ଆମର ହେଇଯିବ, ଆମେ ଜାଣିଛେ ଏକାଧିକ ବିଶେଷ୍ୟ ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆଡ଼ଉଥିବେ। ରାମ ଓ ଲକ୍ଷ୍ମଣ, ତାକୁ ଆମେ କ'ଣ କହିବା? ରାମ ଲକ୍ଷ୍ମଣ, ଓ ଦ୍ୱାରା ଆଡ଼େଇଲେ ଏକାଧିକ ବିଶେଷ୍ୟ, ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଖିଅ କାଢ଼ିବା ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା ରୂଢ଼ିର ଅର୍ଥ କ'ଣ? ବିପଦରେ ପକାଇବା ନା ଦୋଷ ବାହାର କରିବା ନା ଆପଣା ଲୋକ ଶତ୍ରୁ ନା କେଉଁଟି ନୁହେଁ? କୋଉଟା ହେଇଯିବ ରାଇଟ୍ ଆନ୍ସର? ଖିଅ କାଢ଼ିବା ରୂଢ଼ିର ଅର୍ଥ କ'ଣ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଦୋଷ ବାହାର କରିବା। ରୂଢ଼ି ଲୋକବାଣୀ, ଆକୁ ମଧ୍ୟ ଯଦି ଆପଣମାନେ ଥରେ ଦୁଇଥର ପଢ଼ି ଦେଉଛନ୍ତି, ଅପସନ୍ ଦେଖି ଆପଣମାନେ କରିପାରିବେ। ଦୋଷ ବାହାର କରିବା ହେଉଛି ଖିଅ କାଢ଼ିବା ରୂଢ଼ିର ଅର୍ଥ। ଚଳୁ କରିବା ରୂଢ଼ିର ଅର୍ଥ କ'ଣ? ଚଳୁ କରିଦେବା, ଏ ରୂଢ଼ିର ଅର୍ଥ ହେଇଯିବ ଆତ୍ମସାତ କରିବା। ନେକ୍ସଟ କ୍ୱେଶ୍ଚିନ୍, ଗୋବର ଗଣେଶ ଆମେ ଜାଣିଛେ ବୁଦ୍ଧିହୀନ, ଅତି ସୁନ୍ଦର ଗୋଟି ଚାଉଳରେ ଗଢ଼ା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ବାଟ ଭାଙ୍ଗିବା କୋଉଟା ହେଇଯିବ ରାଇଟ୍ ଆନ୍ସର? ଘୃଣା କରିବା ନା ଅପେକ୍ଷା କରିବା ନା ଉପେକ୍ଷା କରିବା ନା ବିରକ୍ତ ହେବା? ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ଉପେକ୍ଷା କରିବା। ଉପେକ୍ଷା କରିବା ହେଉଛି ଆମର ବାଟ ଭାଙ୍ଗିବା ରୂଢ଼ିର ଅର୍ଥ। ଶେଷ କ୍ୱେଶ୍ଚିନ୍ ଏଇଟା ଆପଣମାନଙ୍କ ପାଇଁ ରହିବ। ଏହାର ଆନ୍ସର ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏହାର ଆନ୍ସର। ଓଡ଼ିଆ ଭାଷାରେ ଆମର କେତୋଟି ଉପସର୍ଗ ଅଛି? ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। ଆମର ଧାତୁର ପୂର୍ବରେ ଲାଗିଥାଏ, ତେଣୁ ଏହାକୁ କହିଥାଉ ପୂର୍ବ ପ୍ରତ୍ୟୟ ବୋଲି। କେତେଟା ଆମର ଉପସର୍ଗ ଅଛି ଓଡ଼ିଆ ଭାଷାରେ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ଇଏ ଥିଲା ଆମର ଓଡ଼ିଆ ଗ୍ରାମାରର କିଛିଟା ସିଲେକ୍ଟିଭ୍ କୋଶ୍ଚିନ୍। ସେଥିରେ ମଧ୍ୟ ନ୍ୟୁ କନସେପ୍ଟ ଆମେ ଡିସ୍କସନ୍ କଲେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ରହିଲେ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଆପଣ ଯଦି ଆମ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆପଣ ଯଦି ଆମ ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ 207 ଟଙ୍କା ପେମେଣ୍ଟ କରିକି ଆମ ଆପ୍ଲିକେସନରେ ଆଡ଼୍ ହେଇପାରିବେ।
ଆପ୍ଲିକେସନ୍ ଆଡ଼୍ ହେଇସାରିଲା ପରେ ଆପଣମାନେ ସିଲାବସ୍ ୱାଇଜ୍ ଯେଉଁ ଟପିକ୍ ରହିଛି, ତାର ଥିଓରି କ୍ଲାସ୍, MCQ class ପାଇପାରିବେ। ଟପିକ୍ ୱାଇଜ୍ ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ରହିବ, ବହୁତ ଗୁଡ଼ିଏ ମକ୍ ଟେଷ୍ଟ। ତା ସହିତ 90 ମାର୍କର ଏକ୍ଜାମ୍ରେ ଯେମିତି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ରହିଛି ଏକ୍ଜାମ୍ ଭଳିଆ, ତ ବହୁତ ଗୁଡ଼ିଏ ମଧ୍ୟ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ରହିଛି। ଏବଂ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଗ୍ରୁପ୍ ମିଳିବ। ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍, କୁଇଜ୍ ଏଗୁଡ଼ିକ ସବୁ ଡିସ୍କସନ୍ କରିପାରିବେ ଏବଂ PYକୁ ମଧ୍ୟ ପ୍ରାକ୍ଟିସ୍ କରିବେ। ଏ ସମସ୍ତ ବେନିଫିଟ୍ ମାତ୍ର ଆପଣମାନେ 207 ଟଙ୍କାରେ ପାଇପାରିବେ। ଏଇ ନମ୍ବରରେ ମେସେଜ୍ କରିବେ। ମାଷ୍ଟର ବ୍ରେନ୍ IQ channel ଏବଂ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆପ୍ଲିକେସନ୍ ଯାହା କୁହାହେଲା ସେତିକି ଫଲୋ କରନ୍ତୁ। ନିଶ୍ଚୟ ଆପଣମାନେ ଏକ୍ଜାମରେ ସିଲେକ୍ସନ୍ ଆଣିପାରିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। କୁଇଜ୍ ଗୁଡ଼ିକ ଆପଣମାନେ ଆଟେଣ୍ଡ କରିପାରିବେ। ଆମର ପ୍ରତିଦିନ ରାତିରେ 8ଟା ପରେ ଆମର କୁଇଜ୍ ହେଉଛି, ତ ଟେଲିଗ୍ରାମରେ ଆପଣଙ୍କୁ ଇନଫର୍ମ କରାଯିବ କେବେ କୁଇଜ୍ ହେବ। ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ କୁଇଜ୍ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।